Hello friend, good morning. ଆଉ ଏଟା ଦେଖୁନ୍, ଆଜି ସକାଳ ପାଉ ପାଉ କେଡ଼େ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ଯେ ଘରେ। ମତଲବ କି ମୁଇଁ ଗାଧି ଗଲି, ଗାଧି ଗଲା ଭିତରେ ନା ବାବୁ ମତଲବ ଖେଳୁଥିଲା, ଆଉ ଖେଳିଲା ଭିତରେ ପଡ଼ିଗଲା, ଦୌଡ଼ୁଥିଲା ତ ସେ ପଡ଼ିଗଲା ଯେ ତାର ପୁରା ମୁହଁ କେନ୍ତା ହେଇଯାଇଛି, ପୁରା ଆଖି ଅନେଇ ବି ନେଇ ହେବାର୍ ନ, ତାର ପୁରା ଆଖି ଫୁଲି ଯାଇଛି। ଆଉ ମୋତେ ବି କେତେ ଖରାପ ଲାଗୁଛି ଯେ କାଣା କହିମି। ବାବୁ କେତେ କାନ୍ଦୁଛି ଫେର୍, ବିଲକୁଲ ଯେତେ ବୁଝାଲେ ବି ବୁଝବାର୍ ନାଇଁ କିଛି ନାଇଁ, ଆଉ ଖୁବ୍ କାନ୍ଦୁଛି। ଆଉ ଏଇଟା ପୁରା ଏଡ଼ିଟେ ଫୁଲିଗଲାନ ଯେ ପୁରା ଦେଖି ଦେଖିକିନା ମୋର ହାତ ଗୋଡ଼ ଥରି ଯାଉଛି, କେନ୍ତା ହେବା କେନ୍ତା ହେବା ବୋଲିକିରି। ଭଲେ ଆଖି ଆଡ଼େ ନାଇଁ ବାଜଲା। କାଲି ନାଇଁ ପରଦିନ ନାଇଁ କାଁ ଆଖିରେ ବାଜିଥିଲା ଯେ ଆଖି ତଳଟା ଦେଖୁନ୍ କେଡ଼େଟେ ଘା ହେଇଛି। ଫେର୍ ସେଟା ନାଇଁ ଭଲ୍ ହେବାର୍, ତାହେଲେ ଫେର୍ ଏଇଟା କାଣା ହଉଛି ଗୋଟେ ଗୋଟେ ଦିନରେ ଡେଲି ଡେଲି ଯେ କି ଜାନ, ମୁଣ୍ଡ ଖରାପ ପୁରା। ଆଉ ରନ୍ଧା ରୁନ୍ଧି ଫେର୍ କର୍ମା, ବାଜିଗଲାନ 1, ନାସ୍ତା ପତର ବି କିଛି ନାଇଁ କରବାର୍ ବୋଲେ ଚଳେ। ଆଉ ତ ଛୁଆମାନଙ୍କର ଫେର୍ ଅନଲାଇନ୍ କ୍ଲାସ୍ ଥିଲା, ତାଙ୍କର କ୍ଲାସ୍ ଫେର୍ ଚାଲ ଏବେ ସରିଲା। ତ ମୁଇଁ ତାକେ ଛୁଆମାନକେ ପିଠା ଟିକେ ଟିକେ ବନେଇଥିଲି ଯେ, ଆଉ ପିଠା ବି ସେ ଚକେଲ କେତେ କର୍ମି, ଆଉ ବାବୁ ନେ ପଡ଼ିଯାଇଥିଲା କାଁ, ତ ବିଲକୁଲ ମୋତେ ଆଉ ଭଲ୍ ନାଇଁ ଲାଗୁଥିଲା, କାଣା କର୍ମି କାଣା କର୍ମି ବୋଲିକିରି। ତ ସେଟା କାଁ କଲି, ମୁଇଁ କଡ଼େଇରେ ସେ ପିଠଉକେ ଦେଇ ଦେଇକିରି ସେ ପୋଡ଼ା ପିଠା ଟାଇପ୍ର ବନେଇ ଦେଇଥିଲି, ଆଉ ସେଟା ଏଇଟା କରିଥିଲି। ତ ବାବୁ ଫେର୍ ସେ ଭିତରେ କାଣା କରିଛି, କାନ୍ଦୁଥିଲା। ତ ମୁଇଁ ଏଇଟା ମସଲା ଆଡ଼େ ଆରାମସେ କଷିଦେଲି, ଫେର୍ ବାବୁକେ ହାଡ଼େ ଗଲି ଭୁର୍ତାବାର୍ ଲାଗି। ତ ଭୁର୍ତେଇକିରି ଆସ୍ଲା କି ନେଇକା ଏ ତାର ଅବସ୍ଥା କାଣା ହେଇଗଲା ଯେ କାଣା କହେମି। ତାପରେ ହେଟା ବାବୁକେ କାନ୍ଦୁଥିଲା କେତେଟେ, ତ ଥରେ ଆସିଲି, ମସଲା ଦେଖିଲି ଯେ କିଛି ନାଇଁ ହେଇଥିଲା, ତ ଆଉ ଟିକେ ଟମାଟୋ ମାନେ ନାଇଁ ସିଝିଥିଲା। ତ ମୁଇଁ ଭାବିଲି କି ହେନ୍ତା ବି 1 ବାଜିଗଲାନ, ତ ଟିକେ ନାସ୍ତା ଖାଇଦେସି ବୋଲି। ଆଉ ପୁତଲୁକେ ଦେଇଥିଲି ଖାଇବା ଲାଗି ଯେ ସେ ସେନୁ ଅଧା ଖାଇଥିଲା, ଅଧା ନାଇଁ ଖାଇଥିଲା। ତ ମମି ଖାଇଦିଅ ଖାଇଦିଅ କରୁଥିଲା, ତ ସେଟାକେ ମୁଇଁ ଏଇଟା ଖାଇଲି। ତାପରେ ଖାଇକିରି ନେଇକା ଯେତେବେଳେ ସେ କିଚେନ୍କେ ପଶିଲି ନେଇକା, କାଣା କହେମି ଆରୁ, ଆଉ ଇଚ୍ଛା ବି ନାଇଁ ଲାଗୁଥିଲା ନ ଏତ୍କି ବଜେ ଖାଇବାର୍ ଲାଗି। 1 ବଜେ, 1ଟା 10 କି କେତେ ଏନ୍ତା ହେଇଯାଇଥିଲା ନ, ତାର୍ ଇଚ୍ଛା ନାଇଁ ଲାଗୁଥିଲା। ଯେତେବେଳେ ଆସିଲି ନେଇକା, ଦେଖିଲା ବେଳେ ମୋର୍ ଚିକେନ୍ର ଅବସ୍ଥା ଦେଖୁନ୍ ଏଇଟା। ଫେର୍ ଏଇଟା କାଁ କଲି, କଡ଼େଇକେ କାଢ଼ିଦେଲି, ସେ ମସଲା ତ ପୁରା ପୁଡ଼ିଗଲା। ଫେର୍ ଆଉ ଗୋଟେ କଡ଼େଇରେ ଫେର୍ ଆଉ ଥରେ ମସଲା ଫେର୍ ବନାଲି। ଭଲେ ମସଲା ବାଟଲାଟା ଥିଲା, ନହେଲେ ଆଉ କାଣା କରିଥିତି। ଆଉ ଭଲେ ଯେ ମୁଇଁ ଚିକେନ୍ ନାଇଁ ଦେଇଥିଲି, ନହେଲେ ଚିକେନ୍ ପୁଡ଼ି ଯାଇଥିଲେ ତ ବାଧି ଯାଇଥିତା। ହେନ୍ତା ବି 200 250 ଟଙ୍କା, ଏବେ କେଜି 250 ଟଙ୍କା କି କେତେ ଗୋଟେ ହେଲାନ ପୁରା, କାଣା କହେମି ଆଉ। ଏଥିରେ କରିଦେଲି, ଲେକିନ୍ ଯେନ୍ ଚିକେନ୍ରେ ଯେତ୍କି ମସଲା ଯେନ୍ତା ଆମେ ବନଉଥିଲି ଫାଷ୍ଟରୁ, ସେନ୍ତା ଟେଷ୍ଟ ଟିକେ ନାଇଁ ଆସେ ଯାହେଲେ। କାଇଁ ଯେ କହନ୍ ତ ଏଥିରେ କମ୍ କମ୍ ସବୁ ପଡ଼ିଛି ମସଲା ମୁସଲି, ହେଥିର୍ ଲାଗି ବୋଲି। ହଁ, ଯେନ୍ତା ବି ହେବା, ଦିନେ ଦିନେ ଏନ୍ତା ହେସି, ଖାଇଦେବାର୍ କଥା। ଆଉ କାଣା କର୍ମା। ଆଉ ମୁଣ୍ଡ ଏତେ ଖରାପ ଅଛି ଯେ କାଣା କହେମି। ବାବୁ ପଡ଼ି ହେଲା, ତାପରେ ଆଗରୁ ଦିନେ ପଡ଼ି ହେଇଥିଲା, ତାପରେ ତାଙ୍କର୍ ସବୁବେଳେ ମୁଣ୍ଡ ବୁଲଉଛି ମୁଣ୍ଡ ବୁଲଉଛି ବୋଲୁଛନ୍, ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ ମତେ ବୋଲି ମାନେ ସବୁବେଳେ କହୁଛନ୍ ନା, ମୁଣ୍ଡ ପୁରା ବାୟା ବାୟା ଲାଗୁଛେ। ଆଉ ବହୁତଟେ ବି ଆଜି ମୁଇଁ କାନ୍ଦି କୁନ୍ଦା ପକାଲି, ମୋର୍ ମନ୍ ଠିକ୍ ନାଇଁ ଥିଲା ଯେ। ତାପରେ ଆଉ କିଛି ଆଉ ଭିଡ଼ିଓ ସୁଟ୍ ଫୁଟ୍ ମୁଇଁ ନାଇଁ କରିନ। ସନ୍ଧ୍ୟା ଟାଇମ୍ରେ ଟିକେ ମୁଇଁ ମନ ଦୁଃଖରେ ଥିଲି, ତ ଏମାନେ କହିଲେ କି ଆରୁ ଚାଲ ଯିମା ବାହାରକେ, ମୋତେ କହିଲେ କି ଚାଲ ମୁଢ଼ି ଆଣି ଯିମା ବୋଇଲେ ମୋତେ। ହେଠୁ ମୁଇଁ କହିଲି ହଉ ଠିକ୍ ଅଛି ବୋଇଲି, ନାଇଁ ବୋଲୁଥିଲି। ଫେର୍ ହେଠୁ ଗଲି। ଆଉ ଯେତେବେଳେ ମୁଢ଼ି ଆଣି ଗଲା, ଆମ ଘର ବାଟରେ ଅଲଗା ରାସ୍ତାରେ ମାନେ ଗଲେ। ତ ମୁଇଁ କହିଲି ଏଇଟା କାଇଁ ଯାଉଛୁ? ସେ କହିଲେ କି ନାଇଁ, ଇନୁ ଚାଲ ଆସ୍ମା ବୋଇଲେ। ତ ଏଇଟା ଆମ ଘର ଆଗରେ ତଖନ୍ ଚିଲଡ୍ରେନ୍ ପାର୍କ ଅଛି ଘର ସାମ୍ନାରେ କିରି। ତାପରେ ଏଇଟା ଆମେ ଯାଉଛୁ ମାର୍କେଟକେ। ଏଇଟା ଆମ ଘର ସାମ୍ନାରେ ଯେନ୍ ଗଣେଶ, କାଣା କି ଏଇଟା ହନୁମାନ ମନ୍ଦିର ଅଛି। ଆଉ ଘରୁ ଏଇଟା ଆମେ ଆରାମସେ ବାହାରିକିରି ଯାଉଛୁ, ବାବୁ ଆଉ ମୁଇଁ ଆଉ ଆଜ୍ଞା କିରି ଯାଉଛୁ। ହଁ, ଦୁଇ ଜଣ ତାଙ୍କର କାଣା ଟାସ୍କ ଦେଇଥିଲେ ଟ୍ୟୁସନ୍ ସାର୍ ଯେ ସେମାନେ କହିଲେ କି ଆମେ କରୁଛନ୍। ଦେଖୁନ୍, ସାମ୍ନାରେ ଅଛି ଗଣେଶ ମନ୍ଦିର। ଆଉ ଆପଣମାନେ ବି ଜୁହାର କରି ପକଉନ୍, ଯାହା ମାଗବାର ଅଛି ମାଗି ପକଉନ୍ ଭଗବାନକେ। ଦେଖୁନ୍, ବଢ଼ିଆ ସେ ଅଛି ଛୋଟିଆ ମନ୍ଦିରଟେ, ଲେକିନ୍ ଭିତରେ ନା ମସ୍ତ ସଜା ହେଇଛି। ଆଉ ଏମାନେ କହିଲେ କି ଚାଲ ଗୁପଚୁପ୍ ଖାଇବ ବୋଲିକିରି କହିଲେ, ତ ହଁ ବୋଇଲି। ଆଉ ତାପରେ ଏଇଟା ଗୁପଚୁପ୍ ଖାଇବା ଲାଗି ଯାଉଛୁ। ଦେଖୁନ୍, ଭିଡ଼ିଓକେ ମୋର ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନେଇ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍ ନା, ତାଙ୍କୁ ବହୁତଟେ ଧନ୍ୟବାଦ। ଆଉ ଇନେ ନା ଗୋଟେ ଜିଲେବି ଦୁକାନ ଅଛି, ଦେଖୁନ୍, ଏଇଟା ସ୍ପେଶାଲ ଟିଟଲାଗଡ଼ର ଜିଲେବି ଦୁକାନ। ଆଉ ଆମର ଫାଇନାଲି ଗୁପଚୁପ୍ ଦୁକାନ ପହଞ୍ଚି ପଡ଼ିଲା। ଆଉ ଆମେ ଯେବେ ବି ଖାଇସୁଁ, ଇନ ଏକା ଖାଇସୁଁ। ଆଉ ଯଦି ଇଏ ବନ୍ଦ କରିଥିସି ତ ଅଲଗା ଆଡ଼େ ଆଗରୁ ଯେନ୍ ଦିନେ ଖାଇଥିଲୁ, ସେଠି ଖାଇସୁଁ। ଆଉ ଗୁପଚୁପ୍ ନା ଏତେ ଟେଷ୍ଟି ଥିଲା ଯେ କାଣା କହେମି। ମୁଇଁ ସେଠି ଖାଇଲି, ଫେର୍ ନା ଆସିକିରି ଫେର୍ ଆଉ ଥରେ ଘରେ ବି ଖାଇଦେଲି, ମତେ ଏତେ ଟେଷ୍ଟି ଥିଲା ଯେ। ଲେକିନ୍ ଆଜ୍ଞା ନାଇଁ ଖାଇ, ସେମାନେ କହିଲେ କି ମୁଇଁ ପଇଡ଼ ପାଣି ପିଇମି ବୋଇଲେ, ଆଉ ବାବୁ ସାଙ୍ଗରେ ସେମାନେ ପଇଡ଼ ପାଣି ପିଇଲେ। ଆଉ ବହୁତ ଟେଷ୍ଟି ଥିଲା ଗୁପଚୁପ୍। ଦେଖୁନ୍, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍।
ଆଉ କାଣା କହେମି, ସକାଳୁ ଆଜି ମନଟା ଏତେ ଦୁଃଖ ଦୁଃଖ ଦୁଃଖରେ ଗଲା ଭାରି। ସନ୍ଧ୍ୟା ଟାଇମ୍କେ ଟିକେ ବୁଲାବୁଲି କଲାକେ ଟିକେ ଭଲ୍ ଲାଗଲା। ସବୁବେଳେ ହେଲେ ମନକେ କେତେ ଦୁଃଖ କରିକିରି ରହେବ। ଆଉ ମୁଇଁ ଗୁପଚୁପ୍ ଖାଇଦେଲି ହେନ୍ତା ହେନେ 20-30 ଟଙ୍କାର ପରି। ତାପରେ ମିର୍ଚା, ମୋର୍ ମିର୍ଚା ନା ଚଣ୍ଡରେ ଲାଗିଗଲା ଯେ ଏତେ ମିର୍ଚା ଲାଗୁଥିଲା ଯେ କାଣା କହେମି। ଇମାନକେ ଖ ବେଲାକେ ଇମାନେ କହିଲେ କି ନାଇଁ ଖାନ୍। ସେମାନେ ତ ଗୁପଚୁପ୍ ହେନ୍ତା ବି ଆଗରୁ କେବେ ନାଇଁ ଖାନ୍। ତ ଖାଲି ପଇଡ଼ ପାଣି ଗୋଟେ ପିଇଥିଲେ ଆଉ ବାପ ପୁଅ ଠିଆ ହେଇଥିଲେ। ତାପରେ ଘରକେ ପାର୍ସଲ୍ ଧରିକିରି ଆସିଲି ଦୁଇ ଜଣଙ୍କର୍ ଲାଗି। ଆଉ ମତେ ନାଇଁ ଭଲ୍ ଲାଗେ ଏମାନକେ ଖାଇ ମତେ ଛାଡ଼ିକିରି ଖାଇବାର୍ ଲାଗି। ତ ତାପରେ ଆଉ କେନ୍ ଆଡ଼େ ବି ଯାଇନି, ସିଧା ଗୁପଚୁପ୍ ଦୁକାନରୁ ଘରକେ ଆସିଲୁ। ଆଉ କାଣା କହେମି, ବାବୁ କାଣା ହଉଛି ଯେ କିଏ ଜାନ, 2 ଦିନ ହେଲାନ ଖାଲି ପୋଡ଼ି ପୁଡ଼ା ହଉଛି, ମନ ଦୁଃଖ ହେଇଯାଉଛି। ସେ ରନ୍ଧା ବଢ଼ା ବି ମୋର୍ ପୁଡ଼ି ପୁଡ଼ା ଯାଉଛି। 2 ଦିନ ହେଲାନ ଦେଖୁନ୍, ମୋର୍ ହାତ ପୁଡ଼ି ଯାଇଛି ଯେ ହାତ ଠିକ୍ ନାଇଁ ହେବାର୍ ତାଲ୍। ତାରପରେ ବାବୁ ଫେର୍ ପଡ଼ିଗଲା। କାଣା କହେବ ମନ। ତାପରେ ଏଇଟା ଗୋଟେ ବ୍ୟାଙ୍କ ଅଛି, ଯେନ୍ଟାକି ଆମ ଘର ସାଇଡ଼୍ରେ। ଆଉ ଏଇଟା BY bank ଅଛି ପୁରା। ଆଉ ଘର୍ ହେନ୍ତା ବି କେନ୍ କାଣା କି ସାଇଡ଼୍ରେ ବି ନାଇଁନ, ପୁରା ଘରୁ ବାହାରିଲେ ଦୁକାନ ମାର୍କେଟ ଷ୍ଟାର୍ଟ। ଆଉ ଏଇଟା ଆମେ ଘରକେ ପହଞ୍ଚିଗଲୁ, ମୋତେ ଛାଡ଼ିଦେଲେ ଆଉ ସେମାନେ କହିଲେ କି ମୁଇଁ ଯାଉଛେଁ ଫେର୍ ବେଲେ। ଆଉ ସେ ତାଙ୍କର୍ ଲାଗି କ୍ଷୀର ଗରମ କରିଦେଇଥିଲି, ହେଲେ ନା ସେ ହଡ଼ବଡ଼ି ଥିଲେ ଯେ ସେ ଫେର୍ ପଳାଲେ। ତ ଛୁଆମାନକେ ଏଇଟା ମୁଇଁ ନାକି ଗୁପଚୁପ୍ ଠେଲା ଲଗାମି ଘରେ, ଆଉ ଛୁଆମାନକେ ଦେମି ଗୁପଚୁପ୍, ଖାଇବେ ସେମାନେ। ଆଉ ବୋଲେ ମୁଇଁ ଆସୁ ଆସୁ ରୁମ୍କେ କାଇଁ ଯେ ପଶି ଆସିଲି କହେମି କି କେନ୍ ଆଡ଼େ ମୁଇଁ ଯାଇଥିମି ନା ଆଇବି ବୋଲେ ଏ ଛୁଆମାନେ ପୁରା ବେଡ଼ସିଟ୍ ପତର ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ମାଡ଼ ମୁଡ଼ା ଲାଗିକିରି ଅବସ୍ଥା ହେଇକିରି ଥିସନ୍ କି ନାଇଁ, ହେଥିର୍ ଲାଗି ବୋଲିକିରି ଟିକେ ଡୁଙ୍ଗି ଡୁଙ୍ଗା ଦେଖିଲି କି ନାଇଁ, ସେମାନେ ଆକ୍ଚୁଆଲି ରିଏଲ୍ରେ ପାଠ ପଢ଼ୁଥିଲେ। ଆଉ ଏଇଟା ଅଟା ମୁଇଁ ଯେନ୍ ଦେଇଥିଲି ପେଶାବାର୍ ଲାଗି, ହେଟା ଧରିକିରି ଫେର୍ ଆସିଲେ। ଆଉ ଏଇଟା ଦୁଇ ଜଣକେ ଗୁପଚୁପ୍ ମୁଇଁ ବାହାର କରିଦଉଛେଁ, ତମେ ଖାଅ ବୋଲଛେଁ, ଆଉ ବାହାର କରିଦଉଛେଁ। ନହେଲେ ସେ ନିଜେ ନିଜେ ଗୁପଚୁପ୍ ନିଜେ ମସଲା ଭରିକିରି ଖାଇବ ନା, ଏତେ ଟେଷ୍ଟ ନାଇଁ ଲାଗେ। କିଏ ଗୋଟେ ଦଉଥିଲେ ଭରି ଭରି ନା ଭଲ୍ ଲାଗ୍ସି ମତେ। ମୋର୍ କଥା କହୁଛେଁ, ମତେ ବହୁତଟେ ଭଲ୍ ଲାଗ୍ସି। ଆଉ ଆଜି ଛୋଟିଆ ଭିଡ଼ିଓଟେ ଅଛି, ଆପଣମାନକେ ଯଦି ଭଲ୍ ଲାଗ୍ବା friend, please like, share, subscribe କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଦେଖୁନ୍ ଆମର ଚାରି ଜଣଙ୍କର ଟାଇମ୍ ପାସ୍। ଆଉ କାଣା କହେମା, ଦୁଃଖ ସାଙ୍ଗେ ସୁଖ ବି ଟିକେ ଯୁଡ଼ି ହେଇଗଲା। ଆଉ ସବୁବେଳେ ହେଲେ କେତେ କାନ୍ଦୁଥିବେ, ଆଉ ବେଶୀ ହସବାଟା ବି ଭଲ୍ ନାହିଁ କି ବେଶୀ କାନ୍ଦବାଟା ବି ଭଲ୍ ନାହିଁ। ଦୁଃଖ ସୁଖର ଜୀବନ, ସବୁକେ ଫେସ୍ କରବା ଲାଗି ପଡ଼ବା। ବାବୁ ନାଇଁ ଖାଏ, ତାର୍ ଲାଗି ଫ୍ରୁଟିଟେ, ସେ ଫ୍ରୁଟି ପିଇଥିଲା। ତାପରେ ବିସ୍କେଟ୍ ଟିକେ ଖୁଆଇମି ବୋଲୁଥିଲି ଯେ ବିସ୍କେଟ୍ ଏବେ ନାଇଁ ଖୁଆଇନ, ଫ୍ରୁଟି ପିଇଛେ, ତ ପରେ ତାକେ ପିଆମି। ଆଉ ଗୁଟେ ଗୁପଚୁପ୍ ପାମ୍ପୁଡ଼ି ଟାଇପ୍ର ଦେଲୁ ଯେ ସେ କାଁ କଲା, ସେ ଖଟା ପାଣିରେ ଭର୍ତ୍ତି ଦେଲା ଆଉ ସେ ନାଇଁ ଖାଇଲା। ଆଉ ଟିଭି ଦେଖବାରେ ସେ ଫୁଲ୍ ବିଜି ଅଛି। ଟିଭି ମୋବାଇଲ୍ ଯଦି ଚାଲିଛି ନା, ଆଉ ବାବୁ କିଛି ଇଟା ନାଇଁନ। ଲେକିନ୍ ଏଇ ଯେନ୍ ଚାଲୁଛି ନା, ମୁହଁ ଉପର ଆଡ଼େ କରି କରି ବଦମାସି ଯେନ୍ ହଉଛି, ହେଥିର୍ଲାଗି ବିଚରା ପଡ଼ି ଯାଉଛି। ଏଇଟା ଖରାପ, ତାର ବଦମାସି ଦେଖୁନ୍ କେନ୍ତା କରୁଛି ଯେ। ଆଉ କାଣା କହେମି, ଆଉ ଗୁଟେ ସେ ମୋର୍ ଗୋଟେ ଭଉଣୀ ହେବେ ବୋଲେ ସବସ୍କ୍ରାଇବର୍ ଜଣେ, ସେ ମୋର୍ ଭିଡ଼ିଓ ଦେଖନ୍ ବୋଧେ, ତ ସେ ମତେ କହୁଥିଲେ କି ଦିଦି, ତମେ ଏଡ଼ିଟିଂ କେନ୍ତା କରି କର ବୋଲିକିରି କହୁଥିଲେ। ଏଡ଼ିଟିଂ ମୁଇଁ କାଇନ୍ ମାଷ୍ଟରରେ କରୁଥିଲି, ଏବେ ଏଇଟା 3 ଦିନ ହେଲାନ କାଇନ୍ ମାଷ୍ଟରରେ ମୁଇଁ ନେଇ କରବାର୍, ମୁଇଁ ଏବେ ଲ୍ୟାପଟପ୍ରେ କରୁଛେଁ ଏଡ଼ିଟିଂ। ତ ଲ୍ୟାପଟପ୍ ଯେତେବେଳେ କାଇନ୍ ମାଷ୍ଟରରେ କରୁଥିଲି ନା, ଇନ ୱାଟର୍ ମାର୍କ ଆସି ଯାଉଥିଲା, ହେଥିର୍ ଲାଗି ବୋଲିକିରି ଭଲ୍ ନାଇଁ ଲାଗୁଥିଲା ମତେ ନିଜକେ ଟିକେ। ତ ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ବନଉଥିଲି ନା, ମତେ ଏତେ ବି ଟିକେ ମତେ ୟୁଟ୍ୟୁବ୍ ବାବଦରେ ଜଣା ନାଇଥିଲା, ତ ମୁଇଁ ହେଥିରେ ବନେଇ ଦଉଥିଲି। ହେଲେ ନା ଏବେ ନାଇଁ ବନାବାର୍, ମୁଇଁ ଏବେ ଏଡ଼ିଟିଂ ଲ୍ୟାପଟପ୍ରେ କରୁଛେଁ, ତ ଭଲ୍ ଲାଗୁଛି ଏନେ କରବାର୍ ଲାଗି ବି ଆଉ ସୁବିଧା ବି ହଉଛେ। ତ ତମେ ଯଦି ସେଥିରେ କରବ ବୋଲେ ବି କର, ଭଲ୍। ଆଉ କାଣା, ତ ତମେ ଯେନ୍ କହୁଥିଲ ମୁଇଁ କଥା ହେବାର୍ ଲାଗି ଚାହୁଁଛେଁ ବୋଲି, ତ ଗୁଟେ କାମ୍ କରବ, ମୋର୍ ID ବୋଲେ ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ମତେ ଫଲୋ କର, ତ ସେଥିରେ ମୁଇଁ ବତେଇଦେମି କେନ୍ତା କେନ୍ତା କରସି। ଆଉ ହେନ୍ତା ପସିବୁଲ୍ ନାଇଁ କି ମୁଇଁ ଇନ ଏଇ ଆମର୍ ୟୁଟ୍ୟୁବ୍ରେ କଥା ହେମି।
ବଢ଼ିଆ ସେ ଥିବେ ଆଉ ମୁଇଁ ବି ବଢ଼ିଆ ସେ ଅଛେ। ହେଲେ ଆଜି ମୁଇଁ କାଣା କରିଛେ କହେମି କି ନାଇଁ କହେ, ମତେ ନା ନିଜକେ ଲାଜ ଲାଗୁଛି କହିବା ଲାଗି। ଫେର୍ ବି ଆପଣମାନେ ତ ମୋର୍ ଫ୍ୟାମିଲି ମେମ୍ବର, ମୁଇଁ ଆପଣମାନକେ ନାଇଁ କହିକିରି ଆଉ ରହିପାରମି ନା। ତାର ଆଗରୁ କହିଦଉଛେ, କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ନୂଆ ମତଲବ ସବସ୍କ୍ରାଇବର, ତାଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ୱେଲକମ୍। ଆଉ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଏବେ ଯାଇକରି ଫାର୍ଷ୍ଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ତାର ସାଙ୍ଗରେ କମେଣ୍ଟ କରିବେ। ମତେ ବହୁତ ଭଲ ଲାଗ୍ବା କି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକିରି। ତ କାଣା କରିଛେ ଆଜି, ଆକ୍ଚୁଆଲି ମୁଇଁ ଗାଧେଇ ଯେତେବେଳେ ଯାଇଥିଲି, ସତ କଥା କହିଦଉଛେ, ଯେତେବେଳେ ମୁଇଁ ଗାଧେଇ ଯାଇଥିଲି, ଗାଧଲା ଟାଇମ୍କେ ମୋତେ ଲାଗିଥିବା 10 ମିନିଟ୍ କେତେ। ତ ସେ 10 ମିନିଟ୍ ଭିତରେ କାଣା ହେଇଛି, ବାବୁ ବଡ଼ଝିଅର ଅନଲାଇନ୍ କ୍ଲାସ୍ ସରିଯାଇଥିଲା ନା, ବାବୁ କାଣା କରୁଥିଲା, ଖେଳୁଥିଲା।
ତ ସେ ଦୌଡ଼ି ଦୌଡ଼ି ଖେଳୁଥିଲା। ତ କାଣା ହେଇଛି କହୁନ୍ ତ, ଦୌଡ଼ି ଦୌଡ଼ି ଯେତେବେଳେ ଖେଳୁଥିଲା ନିକା, ସେ ସେପଟୁ ଦୌଡ଼ିକିରି ଆସିଲା ଭିତରେ ନା ଏଇନା ଯେନ୍ ଟେବୁଲ୍ ଅଛି, ସେ ଟେବୁଲ୍ର ବୋର୍ଡ଼ରେ ନା ବାଜିଗଲା ତାର ମୁଣ୍ଡ। ତ ଏଇଟା ପୁରା ନା ଏଡେ ଏଡେ ହେଇକିରି ଫୁଲିଗଲା। ତ ମୁଇଁ ଗାଧୁଥିଲି, ତ ସେତିରୁ ସ୍ନେହା ଆମର ରଡ଼ଲା କି ମମି, ଭାଇ ପଡ଼ିଗଲା, ଜଲ୍ଦି ଆସ ବୋଲି। ତ ମୁଇଁ କାଁ କରମି, ସେନ୍ତା ଏକା ମୁଇଁ କାଁ କଲି, ବାଥରୁମ୍ରେ ତ ଥିଲି, ମୁଇଁ ନାଇଟିଟା ଗୋଳେଇ ହେଇଥିଲି ସେନ୍ତା। ଆଉ ଆସିକିରି ଦେଖିଲି ଯେତେବେଳେ ମୁଣ୍ଡ ପୁରା ତାର ଏତେ ବଢ଼ିକିରି ଫୁଲିଗଲା। ମୁଇଁ ସେ କ୍ଲିପ୍ ବି ଫାଷ୍ଟରେ ଦେଇ ଦେଇଛେ, ଆପଣମାନେ ଦେଖିଥିବେ ବି। ତ ନା ଏତେ ଜୋରରେ ଫୁଲି ଯାଇଥିଲା ତାର ମୁଣ୍ଡ ଯେ ମୋର ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତ ମୋର ମୁଣ୍ଡ କିଛି କାମ ନାଇଁ, କାଣା କମି କାଣା କମି, ମୋର ମୁଣ୍ଡ ପୁରା ବାୟା ହେଇଗଲା। ତ ମୁଇଁ ଆଜ୍ଞାକେ ବି ଆଉ ଫୋନ୍ ନାଇଁ କରି ଡରିକିରି କି ସେମାନେ ଫେର୍ ଟେନସନ୍ ହେଇଯିବେ, ହେନ୍ତା ବି ତାଙ୍କର ବ୍ଲଡ଼ ପ୍ରେସର ଅଛି ବୋଲି ମୁଇଁ ଆଉ ଡରିକିରି ମୁଇଁ ଆଉ କିଛି କହି ନାଇଁ ପାରିଲି। ତ ବାବୁର ମୁଣ୍ଡ ଏଇଟା ଫୁଲିଥିଲା, ସେ ନନ୍ ଷ୍ଟପ୍ କାନ୍ଦୁଥିଲା ଆଜି, ନନ୍ ଷ୍ଟପ୍ କାନ୍ଦୁଥିଲା। ତ ନା ମୋତେ ଆଉ ଭଲ ଲାଗିଲାନି। ତ ମୁଇଁ କାଁ କରିଥିଲି, ଚିକେନ୍ ବସେଇବା ଲାଗି ନା ମସଲା ମୁଇଁ କଡ଼େଇରେ ବସେଇଦେଲି। ମସଲା ଆରାମସେ ଭାଜି ହେଇଯାଇଥିଲା, ଆପଣମାନେ ପୁରା ଭଲସେ ଦେଖିଥିବେ ବି। ତ ଲାଷ୍ଟ ଟାଇମ୍ କେନା ଯେତେବେଳେ ମୁଇଁ ଚିକେନ୍ ପକେଇବା ଟାଇମ୍ କେନା ମୋର ମସଲା ପୁରା ପୁଡ଼ିଗଲା, କଡ଼େଇ ପୁରା ଜଳିଗଲା ସାଙ୍ଗେ ସମାନ। ତ ମୋର ମାଇଣ୍ଡ ଇଆଡ଼େ ଅପସେଟ୍ ଥିଲା। ତାପରେ ମୋତେ ଭଲ ଲାଗୁନଥିଲା ଯେ ମୁଇଁ ମେଡ଼ିସିନ ଆଣିଦେଇଥିଲେ ମେଡ଼ିସିନ। ଫେର୍ ଏବେ ବି ମୁଇଁ ଯାଇଥିଲି ଏବେ ଜଷ୍ଟ ମାର୍କେଟ, ଫେର୍ ମେଡ଼ିସିନ ଆଣିଛେ, ଖାଇବି ବି ଆଉ ସକାଳେ ବି ଖାଇଥିଲି ପାରାସିଟାମଲଟେ। ଆଉ ଏବେ ବାପା ତ ଟିକେ। ଆଉ ବାବୁ ଦେଖୁନ୍, କାଲି ଯେତେବେଳେ ପଡ଼ି ଯାଇଥିଲା କି ନାଇଁ, ତ ଦେଖୁନ୍ ଏଇଟା ତାର ଘା ହେଇଯାଇଥିଲା। ଫେର୍ ଆଜି ପଡ଼ିକିନା ଏଇଟା ଏବେ ବି ଫୁଲିକି ରହିଛି, ସେ ବିଲକୁଲ ଦେଖେଇ ଦେବାର ନାହିଁ ଆଉ। ତ ହେନ୍ତା ହେଲା କଥା। ଦେଖୁନ୍, ଏଇଟା ପୁରା କେତେଟା ଫୁଲି ଯାଇଛି ତାର ଆଖି, ମତଲବ ଗୋଟେ ସେ ଦବଲା ପରେ ହେଇଯାଇଛି। ତ ବିଲକୁଲ ସେ ରହିଲା ନାହିଁ, ବହୁତ ସେ କାନ୍ଦଲା। ତ ହେଥିଲାଗି ବୋଲି ନା ମୋର ରନ୍ଧା ବଢ଼ା ବି ଆଜି ପୁରା ଗଡ଼ବଡ଼ ହେଇଗଲା, ତ ପୁଡ଼ି ପୁଡ଼ା ବି ଗଲା। ଆଉ ମୁଇଁ ଆଜି ବେଶୀ କିଛି କରିନାହିଁ, ଡାଲି ଡୁଲା ହେନ୍ତା କାଣା ଭଜା ଭୁଜି ଟିକେ କରିଦେଲି, ଆଉ ମୋତେ ଭଲ ଲାଗିଲା ନାହିଁ। ଆଉ କାଣା କଥା ମା, ବାବୁ ଲାଗି ବୋଲି ମାଇଣ୍ଡ ପୁରା ଖରାପ, ମୋ ଚିକେନ୍ ପୁରା ପୁଡ଼ିଗଲା। ତ କାଣା ହେଲା ଯେ ଚିକେନ୍ ପୁରା ପୁଡ଼ା ହେଇଗଲା, ଚିକେନ୍ ତ ନାଇଁ ପୁଡ଼ି, ମସଲା ପୁଡ଼ିଗଲା। ଓ ଧନ, ବାବୁ ବହୁତ ଉତ୍ପାତ ହଉଛେ, ଟିକେ ବି କଥା ନାଇଁ ମାନବାର ମୋ ଧନଟା। ଆଉ କାଁ କରମି, ମୁଇଁ ବି ମତଲବ ତାର ଲାଗି ବୋଲି ଗାଧି ବି ଯାଏସି ନା, ପୁରା ଏତେ ସ୍ପିଡ୍ ଗାଧସି ଯେ କାଣା କହେମି, ମତଲବ କି ପଡ଼ିଯିବ। ତ ଏତେ ସ୍ପିଡ୍ ଗାଧସି ଯେ କି କାଣା କହେମି, ତ ଟିକେ ଲାଗି ବୋଲିକି ପଡ଼ିଗଲା ସେ। ତ ମତେ ବହୁତ ଖରାପ ଲାଗଲା କି ମୁଇଁ କାହିଁ ଯେ ଗାଧି ଗଲି, ଆଉ ଟିକେ ଲେଟ୍ରେ ପଶି ଯାଇଥିଲି, ଏନ୍ତା ମତେ ଫେର୍ ଫିଲ୍ ହଉଥିଲା। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଆଜି ଲାଗି ରହୁଛେ। ବାବୁ ଏଇଟା ପୁରା ମୋବାଇଲ ଲାଗି ପୁରା ବହୁତ ଡିଷ୍ଟର୍ବ କରୁଛି, ଦେଖନ୍ତୁ ଯେ ହଲେଇ ବୁଲା ଦଉଛି। ତ ଠିକ୍ ଅଛି, ମୁଇଁ ଫେର୍ କାଲକେ ନ୍ୟୁ ଫ୍ରେଶ୍ ବ୍ଲଗିଂରେ ଦେଖା ହମା। ବାବୁ ବହୁତ ଡିଷ୍ଟର୍ବ କରୁଛି, ତ ସେଥିଲାଗି ମୁଇଁ ପଳେଇ ଆସିଲି ଘରୁ। ତ ଠିକ୍ ଅଛି, ଆଜି ଭିଡ଼ିଓ କେନ୍ତା ଲାଗଲା କେନ୍ତା ନାଇଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ମୁଇଁ ରନ୍ଧା ବଢ଼ା କିଛି ନାଇଁ କରେ, କାଣା କରମି କହୁନ୍ ତ, ବେଳାରେ ଯେନ୍ ଚିକେନ୍ ବନେଇଥିଲି, ଚିକେନ୍ ଅଛି, ଖାଲି ରୁଟି ଟିକେ ଏବେ ବନାମି। ଆଉ ଆମେ ଯାଇଥିଲୁ, ହଜବେଣ୍ଡ ମୋର ମୁଡ୍ ପୁରା ଅଫ୍ ଥିଲା, ମୋତେ ଭଲ ଲାଗୁନଥିଲା, ମୁଇଁ ଟିକେ ଟିକେ କାନ୍ଦି କୁନ୍ଦା ବି ପକଉଥିଲି ଆଜି, ମୋର ଏତେ ମୋତେ ମନ ଖରାପ ଥିଲା ଯେ। ତ ଇଏ କହିଲେ କି ଚାଲ ଯିମା ଟିକେ ବାହାରୁ ବୁଲି ଆଇମା ବୋଇଲେ, ଆଉ ମୋତେ ଗୁପଚୁପ୍ ଖୁଆଇ ନେଇଥିଲେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ, ବାଏ ବାଏ ଆଉ ଗୁଡ୍ ନାଇଟ୍, ଟେକ୍ କେୟାର। ଫିର୍ କାଲକେ ଦେଖା ହମା, ତବ ତକ୍ ବାଏ ବାଏ। ଆପଣମାନେ ବି ସମସ୍ତେ ବଢ଼ିଆ ସେ ଥିବେ।